ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆମେ ଦିନ ତମାମ କ'ଣ କଲୁ କ'ଣ ନାହିଁ, ଚାଲନ୍ତୁ ଦେଖିବେ, ଚାଲନ୍ତୁ। ଇଏ ହେଲା ଡାଲି, ତା ଦେହରେ ପିଆଜ ପଡ଼ିଛି, ଆଳୁ ଚୁନ ଚୁନ କରିକି ପକାଇଛି ମୁଁ। ଆଜି ଦେଖନ୍ତୁ, ଆଜି ବରା କରିଛି, ବୁଟ ଡାଲି ବରା। ଭଲ ଦେଖାଉନି?
ବଡ଼ି କୁଟା ଚାଲିଛି, ଭାତ ଖାଇବା।
ସବୁ ବଢ଼ା ବଢ଼ି ସରିଲାଣି, ବଡ଼ି କୁଟା ହେଉଛି, ଛେଚା ବଡ଼ି, ତାର ଟିକେ ଖାଲି ଲୁଣ ଟିକେ ତେଲ ପଡ଼ିଲେ ହେଇଗଲା।
ଡାଲି, ଖଟା ପାଣି, ବନ୍ଧାକୋବି। କୁଆଡ଼େ ଗଲ?
ତେଲ ଆଣିବା ପାଇଁ। ତେଲ ପଡ଼ିବ, ଟିକେ ତେଲ ପଡ଼ିବ। ବଡ଼ି ଛେଚା, ତାପରେ ଆମେ ଆଳୁ ଚକୁଟିବା ସବୁ।
ଏଇ ବଡ଼ି ତ ପକେଇଥାନ୍ତା।
ଏଇ ବଡ଼ିରୁ ପକେଇଦା ଏଥର ଗୋଟେ, ଆଉ ଟିକେ ବଡ଼ି କାମୁଡ଼ି ଖାଇତେ ଆଳୁ ସାଙ୍ଗରେ ଭଲ ଲାଗେ।
ଏଇଟା ଛୁଆ ଛୁଆଙ୍କ ପାଇଁ ଅଛି ନା?
ହଁ, ଛୁଆଙ୍କ ପାଇଁ ଅଛି।
ହଉ।
ଆମର ଖାଇବା ଆରମ୍ଭ ହେଇଗଲା। ଆଜି ଆମର ଓଡ଼ିଶା ବନ୍ଦ ବୋଲି ପିଲାମାନେ ଗଲେ ତା ବାପା ଗାଡ଼ିରେ ଛାଡ଼ିକି ଆଇଲେ। ଆଜି ଗାଡ଼ି ଆସିଲାନି, ନେଇକି ଛାଡ଼ିକି ଆସିଲେ, ପୁଣି ନେଇକି ଆସିବେ। ତାଙ୍କ ସ୍କୁଲ ହେଡ଼ମାଷ୍ଟରଙ୍କୁ ଟିକେ ଫୋନ୍ କରିବ, କେତେବେଳେ ଛୁଟି ହେବ, ମେନ୍ ଛୁଟି ହେଇପାରେ କି କ'ଣ, ନେଇକି ଆସିବ ତାଙ୍କୁ। ଆଜି ଆଉ ଗୋଟେ ଦୁଃଖ ଖବର, ବୋଉଙ୍କ ଗୋଡ଼ କ'ଣ ଖସିଯାଇଛି, କେଉଁଠି କ'ଣ ମାଡ଼ ଟିକେ ହେଇଯାଇଛି, ପଡ଼ିଯାଇଛନ୍ତି, ଚାଲି ପାରୁନାହାନ୍ତି, ଛୁଟେଇକି ଚାଲୁଛନ୍ତି, ବାଡ଼ି ଧରିକି ଚାଲୁଛନ୍ତି। ଗାଁରେ ରହିଲା ମାନେ ସିଏ ଜମା ବସନ୍ତିନି, କେତେବେଳେ ସ୍ଥିର ହେଇ ସେ ବସିବେନି, ସବୁବେଳେ ଚାଲିଥିବ। ଏ ବର୍ଷା ପାଣିର ବାଡ଼ିରେ ଯାଇକି ବୋଧେ କିଛି ଗଛ ପତ୍ର ଲଗେଇଛନ୍ତି, ପଡ଼ିଯାଇଛନ୍ତି, ଜଖମ ହେଇଯାଇଛି। ଇଞ୍ଜେକ୍ସନ୍ ଦୁଇ ତିନିଟା ଲଗେଇ ଦେଇ ସାରିଲେଣି। ବୟସ ହେଇଗଲେ ବୟସ୍କ ଲୋକ ଗୁଡ଼ାକ ଅବୁଝା ହେଇଯାଆନ୍ତି, ଶୁଣନ୍ତିନି କାହା କଥା। ଅଗଷ୍ଟ 15 ପରେ ଆସିବେ ଏଠିକି। ମାନେ ଅଗଷ୍ଟ 15 ମୋ ଶ୍ୱଶୁର ଚାଲି ଯାଇଥିଲେ, ତାଙ୍କର ବର୍ଷିକିଆ ହେବ, ବର୍ଷିକିଆ ପରେ ତାଙ୍କୁ ଏଠି ନେଇକି ପଳେଇ ଆସିବେ। ଏଇଠିକି ଆଇଲେ ସେ ସାଇଜ୍ ହେବେ, ଏଇଠି ଚୁପଚାପ ହେଇକି ରହିବେ, ସେଠି ରହିକି କାହା କଥା ଶୁଣୁନାହାନ୍ତି। ଖଟା ଫଟା ରାଗ ହେଇଯାଇଛି, ନାକରୁ ପାଣି ଖସି ଯାଉଛି। ବାପ ଛୁଆ ଆସିଗଲେ।
ଏବେଠାରୁ ଖରା ବନ୍ଦ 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 ବନ୍ଦ। ସେଇଠି ସ୍କାଏ ପର୍ପଲ ଖାଲି ଦେଖାଯାଉଛି, ରେନବୋଟା କୁଆଡ଼େ ଗଲାଣି?
କ'ଣ ରେ?
पापा कहाँ गए? नीचे हैं। ଏବେ ଚାଲ ସେପଟ ରୋଷେଇ ଘରକୁ ମୁଁ ପଳେଇ ଚାଲ, ସେଇଠି ବସିକି ପାଠ ପଢ଼ିବୁ ହେଲା। ତୋ ପୁଅ ଡାକିଦେ, ସେ ଆସିକି ସେଇଠି ବସିକି ପାଠ ପଢ଼ୁ। ଚାଲ, ମୁଁ ରୋଷେଇ ଘରେ କ'ଣ କାମ କରିବି, ମୋର ବହୁତ କାମ ଅଛି। ମୋ ଦେହଟା ଭଲ ଥିଲାନି, ଟିକେ ଏଠି ଗଡ଼ୁଥିଲି। ଯାଏ ଏବେ କ'ଣ ସବୁ ପଡ଼ିଛି ରୋଷେଇ ଘର ସବୁ କାମ ସବୁ ସାରେ। ତୁ ପଢ଼ିଲୁଣି କି? ମୋ ମାଆଟା ସୁନା ଝିଅଟେ ରେ। ସୁନା ବସି ପଢ଼ିଦେ।
ବୀଜ ପିଣ୍ଡ କାହାକୁ କୁହାଯାଏ? ଦେଖାଯାଉଥିବା ଗୋଟେ ଭୁଲଲା, ଗୋଟେ ଭୁଲଲା।
ନା, ସେ କହୁ, ସେ ତ କହିନାହିଁ, ତୁ ଛାନିଆ ହେଇଗଲୁ।